ଯଦି ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ହିସାବରେ କ୍ଲିକ୍ କରବା ଅଛି ଓ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ସିମ୍ପଲି ରଙ୍ଗରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ମିଡ଼ିଆକେ ଯିବା ଅଛି ଓ ଆପଣମାନେ ଯେନ୍ ଫଟୋରେ ବି ବନାବାକୁ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଆଡ଼୍ କରବା ଅଛି। ସପୋଜ ମୁଇଁ ଏକ୍ଜାମ୍ପଲ୍ ଲାଗି ମୁଇଁ ଗୋଟେ ଫଟୋଟା ଆଡ଼୍ କରିଦେଉଛେ। ମୁଇଁ ସିମ୍ପଲି ଫଟୋକୁ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ ଆପଣ ନିଜର ସଙ୍ଗ ହିସାବରେ ତା ଡ୍ୟୁରେସନ୍କୁ ବି ବଢ଼ାଇ ଦେବେ। ତ ମୁଇଁ ସିମ୍ପଲି 30 ସେକେଣ୍ଡ ତକ ବଢ଼ାଇ ଦେଉଛେ। ବଢ଼ାଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି, ଲେୟାରକେ ଯିବା ଅଛି, ତାପରେ ଇଫେକ୍ଟକେ ଯିବା ଅଛି। ଦେଖ, ଏଇ ଜାଗାରେ ସେକେଣ୍ଡ ନମ୍ବର ଅପସନ୍ ଇଫେକ୍ଟ ବୋଲି ଅଛି। ତ ଆପଣ ଇଫେକ୍ଟକେ ଯିବେ, ବେସିକ୍ ଇଫେକ୍ଟକେ ଯିବେ। ତାପରେ ଯେନ୍ ଫାର୍ଷ୍ଟ ଯେନ୍ ଅପସନ୍ଟା ଅଛି, ଫାର୍ଷ୍ଟ ବ୍ଲର୍ ଯେନ୍ ଅଛି, ଏଇ ଜାଗା ଯାଇକରି ଏଟାକୁ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେଉଛେ ଆଉ ଏଇ ଯେନ୍ ବ୍ଲର୍ଟା ଏଇଟା ଆପଣମାନେ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଟାକୁ ବି ଲାଷ୍ଟ ତକ୍ କରିଦେବା ଅଛି। ବ୍ଲର୍ କଲା ପରେ ଆପଣଙ୍କୁ ଆଉ ଥରେ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି, ସେଟା ହେଉଛି ବ୍ଲାକ୍ ସ୍କ୍ରିନ୍ ଫଟୋ। ତ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆପଣ ସିମ୍ପଲି ଫଟୋକୁ ଆଡ଼୍ କରିବେ, ଏଇଟା ଫୁଲ୍ ସ୍କ୍ରିନ୍ କରିବେ। ତ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରବା ଅଛି ଆଉ ସେକେଣ୍ଡ ଅପସନ୍ ନମ୍ବରରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟା ଡ୍ୟୁରେସନ୍କେ ବଢ଼ାଇ ଦେବା ଅଛି। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ ବଢ଼ାଇ ଦେଉଛେ। ତାପରେ ଆପଣଙ୍କୁ ସେ ଫଟୋ ଲେୟାରରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଲକେ ଯିବା ଅଛି। ତଲକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା ବ୍ଲେଣ୍ଡିଂ ବୋଲିକରି। ତ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆମର ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଏଇ ଫଟୋକେ ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଓ ଫାର୍ଷ୍ଟ ଆପଣ ଯେନ୍ ଫଟୋଟା ଆଡ଼୍ କରିଥିଲେ, ଆପଣଙ୍କୁ ଆଉ ଥରେ ସେ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଫଟୋକେ ଆଡ଼୍ କରିଦେଉଛେ। ଫଟୋକେ ଆଡ଼୍ କଲା ପରେ ଦେଖ, ଇନେ ଗୋଟେ ବ୍ଲାକ୍ ବର୍ଡ଼ରଟେ ଅଛି, ଛୋଟିଆ ବର୍ଡ଼ରଟେ ଅଛି। ଦେଖ, ଆପଣ ଦେଖିପାରୁଥିବେ, ଏ ବ୍ଲାକ୍ ବର୍ଡ଼ର ଭିତରେ ରଖବା ଅଛି। ତ ଆପଣ ଏଇ ହିସାବରେ ରଖବେ, ଯେନ୍ତାକି ଆପଣ ଏଇଟା କଟିଂ କରିପାରିବେ ଭଲସେ। ତ ଆପଣ ଟିକେ ବଡ଼ କରିକି ରଖବେ। ତ ମୁଇଁ ସିମ୍ପଲି ଫୁଲ୍ଲି କଭର୍ ହେଲା ଭଳିଆ ରଖିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ତା ଡ୍ୟୁରେସନ୍କେ ବି ବଢ଼ାଇ ଦେବା ଅଛି ଆମର ଭିଡ଼ିଓର ଲାଷ୍ଟ ତକ୍, ମାନେ 30 ସେକେଣ୍ଡ ତକ୍ ଆପଣମାନେ ବଢ଼ାଇ ଦେବେ। ବଢ଼ାଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଏ ବର୍ଡ଼ର ହିସାବରେ କ୍ରପ୍ କରବା ଅଛି। ତ ଆପଣଙ୍କୁ ତଲକେ ଯିବା ଅଛି, କ୍ରପିଂକେ ଯିବା ଅଛି। କ୍ରପିଂ ଗଲା ପରେ ଆପଣମାନେ ଏମିତି କରି ବଢ଼ାଇ ପାରବେ। ଦେଖ, ଆମର ବର୍ଡ଼ରଟା ଇତକ ଅଛି। ତ ଆପଣ ଇତକ ଆସିକରି ଇ ଜାଗାରୁ ଟ୍ରିମ୍ କରିଦେବେ, ଛାଡ଼ିଦେବେ। ଉପରଟା ବି ଆମେ ଦେଖିଦେମା, ଉପରଟା ବି ଇତକ ଅଛି, ତ ଇ ଜାଗାରୁ ଆମେ ଛାଡ଼ିଦେମା। ସାଇଡ଼୍ରଟା ଦେଖମା, ସାଇଡ଼୍ରଟା ଇତକ ଅଛି, ତ ଇ ଜାଗାରୁ ଆମେ ଛାଡ଼ିଦେମା। ଇ ସାଇଡ଼୍ରଟା ଦେଖମା, ଇ ସାଇଡ଼୍ର ତ ଠିକ୍ ଥିଲା, ତଥାପି ରଖିଦେଉଛେ, ଇ ଜାଗାରେ ରଖିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଯେନ୍ ଆପଣମାନେ ବ୍ଲାକ୍ ସ୍କ୍ରିନ୍ ଫଟୋଟା ଆଡ଼୍ କରିଥିଲେ, ସେ ଫଟୋ ଲେୟାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଥ୍ରୀ ଡଟ୍କେ ଯିବା ଅଛି। ଗଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଏଇଟା ଫ୍ରଣ୍ଟ ସାଇଡ଼୍କେ ପଳେଇ ଆସବା। ତ ଆମର ଫଟୋର ଫେସ୍ଟା ଟିକେ କଟିଂ ହେଇଯାଉଛି, ତ ଆମେ ଗୋଟେ କାମ କର୍ମା, ଏଟାକେ ଟିକେ ଉପର ସାଇଡ଼୍ କରିଦେଉଛେ ପହିଲା, ଆଉ ରାଇଟ୍ରେ କ୍ଲିକ୍ କରିଦେଉଛେ, ଆଉ ଏଇଟାକେ ମୁଇଁ ଟିକେ ତଲକେ କରିଦେଉଛେ, ଯାର ଦ୍ୱାରା କି ଆମ ଲେୟାରର ଫଟୋଟା ଦେଖାଯିବା। ବାକି ଆମେ ତଲର ପାର୍ଟକେ କ୍ରପ୍ କରିଦେମା। ତ ମୁଇଁ ସିମ୍ପଲି ତଲର ପାର୍ଟକେ କ୍ରପ୍ କରିଦେଉଛେ। ତ ମୁଇଁ ଏତିକିରେ କ୍ରପ୍ କରିଦେଲି। ବର୍ତ୍ତମାନ ଏଇଟା ବରାବର ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଭିଡ଼ିଓଟେ ଆଡ଼୍ କରବା ଅଛି। ତ ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣ ସେ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଭିଡ଼ିଓକୁ ଆଡ଼୍ କରିଦେଉଛେ। ଭିଡ଼ିଓକୁ ଆଡ଼୍ କଲା ପରେ ଏଟାକୁ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲାଷ୍ଟକେ ଯିବା ଅଛି। ଦେଖ, ଲାଷ୍ଟକେ ଯିବେ, ବ୍ଲେଣ୍ଡିଂକେ ଯାଇକରି ଏଇଟା ବି କରିଦେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା ଏଇ ଟାଇପ୍ର କିଛି ଦେଖାଯିବା। ତାପରେ ଆପଣଙ୍କୁ ଗୋଟେ ବର୍ଡ଼ରଟେ ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ବର୍ଡ଼ରଟେ ଆଡ଼୍ କରିବେ। ତ ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆପଣ ବର୍ଡ଼ରକେ ଆଡ଼୍ କରିବେ, ଏଟା ବି ଫୁଲ୍ କରିଦେବେ। ଫୁଲ୍ କଲା ପରେ ତାର ଡ୍ୟୁରେସନ୍କୁ ବି ଆପଣ ଭିଡ଼ିଓର ଲାଷ୍ଟ ତକ୍ ବଢ଼ାଇ ଦେବେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଲାଷ୍ଟ କାମଟେ କରବା ଅଛି, ଗୋଟେ ଅଡ଼ିଓଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଅଡ଼ିଓକେ ଯିବା ଅଛି, ଫୋଲ୍ଡରକେ ଯିବା ଅଛି, ଆଉ ଆପଣମାନେ ଗୋଟେ ଅଡ଼ିଓଟା ଆଡ଼୍ କରିଦେବେ। ତ ମୁଇଁ ଯେନ୍ କେନ୍ସି ବି ଗୋଟେ ଅଡ଼ିଓଟା ଆଡ଼୍ କରିଦେଉଛେ। ଆପଣମାନେ ୟୁଟ୍ୟୁବ୍କେ ଯାଇକରି ଷ୍ଟାଟସ୍ ଭିଡ଼ିଓରୁ ବି ଯେନ୍ କେନ୍ସି ବି ଅଡ଼ିଓକେ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ଅଡ଼ିଓକେ ଡାଉନଲୋଡ଼ କରିଛେ, ତ ମୁଇଁ ସେଟାକେ ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ସିମ୍ପଲି ଅଡ଼ିଓକେ ଆଡ଼୍ କରିଦେଉଛେ। ଇ ଅଡ଼ିଓକେ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆମର ଅଡ଼ିଓଟା ବି ରେଡ଼ି ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଯେ ଆମର ଅଡ଼ିଓଟା କେନ୍ ତକ୍ ଅଛି। ତ ଆମର ଅଡ଼ିଓଟା ଦେଖ, ଇ ତକ୍ ଅଛି, 23 ସେକେଣ୍ଡ ତକ୍ ଅଛି, ସରି, ଇ ତକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ନିଜର ଫାର୍ଷ୍ଟ ଫଟୋକେ ଯିବା ଅଛି। ତ ଆମେ ସିମ୍ପଲି ଯିବା ଆମର ଫାର୍ଷ୍ଟ ଫଟୋକେ। ଇ ଫଟୋ ଆମେ ଫାର୍ଷ୍ଟ ଆଡ଼୍ କରିଥିନା, ମାନେ ବ୍ୟାକଗ୍ରାଉଣ୍ଡ ହିସାବେ ଆମେ ଏଟାକେ ଆଡ଼୍ କରିଥିନା। ତ ଆପଣଙ୍କୁ ସେ ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରିମ୍କେ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବେ। ଟ୍ରିମ୍ ଟୁ ରାଇଟ୍ କଲା ପରେ ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଗଲା। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ମୋର୍ ହସି ଥି, ମୋର୍ ଖୁସି ଥି।
ମୁଇଁ ଓନ୍ଲି ଏକ୍ଜାମ୍ପଲ୍ ଲାଗି ଏଇ ସଙ୍ଗଟା ମୁଇଁ ଏଡ଼୍ କରିଦେଇଛେ। ଆପଣମାନେ ନିଜର ହିସାବେ ସଙ୍ଗଟା ଏଡ଼୍ କରିପାରିବେ ଆଉ ଆପଣମାନେ ନିଜର ହିସାବେ ଫଟୋଟା ଏଡ଼୍ କରିପାରିବେ, ଆପଣମାନେ ନିଜର ଫଟୋ ବି ଏଡ଼୍ କରିପାରିବେ। ତାପରେ ଆପଣଙ୍କୁ ସେଭ୍ କରବା ଲାଗି ସେୟାର ଅପସନ୍ରେ କ୍ଲିକ୍ କରବା ଅଛି ଆଉ ଆପଣ ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ 1080ରେ ଏଟାକେ କରିଦେଉଛେ ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ସେଭ୍ ଅପସନ୍ରେ କ୍ଲିକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖାତିଲେ। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।